ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ଦେଖନ୍ତୁ, ଇଏ ଯୋଉ ରାସ୍ତା କାମ ହେଇଛି ସରୁଗୁଡା, ଯୋଉ ଆମର ଗୋଡାଉନ ଅଛି, ଆମର ମଣ୍ଡି ପଡିଆ ଅଛି, ସେ ମଣ୍ଡି ପଡିଆ ପାଖରୁ ଇଏ ଯାଇଛି ଜେଟୁଗୁଡା, ଜେଟୁଗୁଡା ଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗାଁ ଲୋକ ଆସିକିରି ଖୋଳୁଛନ୍ତି। ମୁଁ ଇଏ ରାସ୍ତା ଦେଇଗଲା ବେଳକୁ ଦେଖିଲି ଯେ ଗାଁ ଲୋକମାନେ ରାସ୍ତାକୁ ଖୋଳୁଛନ୍ତି। ଏ ବାବୁ, ଏଇ କଣ ହେଲା, ଖୋଳୁଛ?
ରାସ୍ତା ତ ଖରାପ ଅଛି।
କେବେ ତିଆରି ହେଇଥିଲା ରାସ୍ତା?
ରାସ୍ତା ମାସେ 2 ମାସ ହେଇନାହିଁ।
ଭଲ ହେଲାଣି, ମାଟିଟା ସବୁ ପିଚୁ ଉପୁଡ଼ି ଗଲାନି, ଅଳ୍ପ ଅଳ୍ପ ଉପରୁ ଉପରେ ଦେଇକିରି ବାହାରିଗଲେ।
ହୁଁ ହୁଁ
ଏ ଗାଡି ଯିବାକେ, ଗାଡି ରାଜା ଗାଡି ଯିବାକେ ଚାଲବାର ଲାଗି ସବୁ ଖୁସିଲି ଗଲାନି।
ଆଚ୍ଛା, ଏଇଟା କେମିତି କିଏ କରିଥିଲା ଏଇଟା ଜାଣିଛ କି?
ଏଇଟା କେ
କିଏ ଜଣେ ବାବୁ ଆସିକିରି ଏଇଠି କରିଛନ୍ତି କାମ, ଆମେ ଜାଣିନାହୁଁ ଯେ କିଏ କରିଛନ୍ତି, କଣ କରିଛନ୍ତି, କିଏ କରିଛନ୍ତି ବାବୁ ଏଇଟା?
ଆଉ କହିଲେ ତ ଆଜ୍ଞା, ଆମର କଥା ଶୁଣିଲେ ନାହିଁ। ତାରୁ ଟିକେ କମ ଅଛି, ବରିଗର ମାଲିକ କରିଛି।
ଏଇଟା ବରିଗୁମାର ମାଲିକ କରିଛନ୍ତି।
ମୋର ନାଁ ଧନଞ୍ଜୟ ନାୟକ।
କୋଉ ଗାଁର ତମେ?
ଡେଙ୍ଗା ଟୋଟାଗୁଡା ଆଜ୍ଞା।
ତ କଣ ପାଇଁ ଆପଣ ମାନେ ରାସ୍ତା ଖୋଳି ପକଉଛନ୍ତି ଆଜି?
ରାସ୍ତା ଖରାପ ଅଛି ଆଜ୍ଞା।
ଆଜ୍ଞା, ଏ ରାସ୍ତା ତ ଖରାପ ଅଛି ଆଜ୍ଞା। ତିଆରି ହେଇକିରି 2 ମାସ କରିନାହାନ୍ତି। ଆମେ ବି କହିଲୁ, ତିଆରି କଲା ବେଳେ କହିଲୁ ଯେ ଏଇ ରାସ୍ତା କେମିତି ଗୋଟେ ହାଫ ଇଞ୍ଚ ବି ପଡିନାହିଁ। ତାଙ୍କୁ କହିଲାରୁ ସେତିକି ଏକା ପଡିବ ବୋଲି କହିଲେ।
ଇଏ ଗାଁର ସରପଞ୍ଚ ମେମ୍ବର କିଏ ଅଛନ୍ତି କି ନାହିଁ?
ଅଛନ୍ତି ଆଜ୍ଞା।
ଆଜ୍ଞା, ଆପଣ ମେମ୍ବର ଅଛନ୍ତି?
ହଁ, ମୁଁ ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ପଞ୍ଚାୟତର ୱାର୍ଡ ମେମ୍ବର, ମୁଁ ପରଶୁରାମ ସୁରା। ଏଇଟା 2 ମାସ ହେଇକିରି କାମ ହେଇଛି, ନିମ୍ନମାନର କାମ ହେଇଛି, ଭଲ ହେଇନାହିଁ। ଗାଡ଼ି କି ଟ୍ରାକ୍ଟର ଗୋଟେ ଯାଉଛି, ସବୁ ପିଚୁ ଉଦୁଳି ଯାଉଛି। କାମ ତ ଭଲ ହେଇନାହିଁ।
ନାଇଁ, ଆପଣମାନେ ଯୋଉ ରାସ୍ତା ବର୍ତ୍ତମାନ ଖୋଳୁଛନ୍ତି, ଏଇ ଦେଖନ୍ତୁ, ଏ ଯୋଉ ରାସ୍ତା ଅଛି, ଏ ରାସ୍ତାରେ ପିଚ୍ କେତେ ପଡିଛି। ଏ ହଉଛି ମାଟି, ଇଏ ହଉଛି ମାଟି, ଇଏ ହଉଛି ବଜରି। ଏଇଠି କୌଣସି ଚିପ୍ସ ଦେଖାଯାଉନାହିଁ, ଚିପ୍ସ ଦେଖାଯାଉନାହିଁ। ମାଟି ଉପରେ କେବଳ ବଜରି ପକାଇ ଦିଆଯାଇଛି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି ବୋଲେ ଏଠି ଗ୍ରାମବାସୀ ଆଜି ରାସ୍ତା ଖୋଳୁଛନ୍ତି। ତ ନିଶ୍ଚିତ ଭାବରେ ଓଡିଶା ସରକାର କେତେ ଦୂର ନଜର ଅଛି? ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏଇ ପ୍ରକାର ଯଦି କାମ ହେଲା, ତାହେଲେ ଏଇ ଯାତାୟାତ କଲା ବେଳକୁ ଦେଖିଲି ଯେ ଏଇ ଗାଁର ଲୋକ ଏଇଠି ଖୋଳୁଛନ୍ତି ମାଟି। ତ 2 ମାସ ଭିତରେ କି ପ୍ରକାର ଭାବରେ ଏଇଠି କେତେ ଟଙ୍କାର କାମ ହେଇଛି, କୋଉଠି ନାମ ଫଳକ ନାହିଁ, କୋଉଠି କଣ ସେ ନାମ ଫଳକ ନାହିଁ। ପ୍ରକାର ଭାବରେ ଲୋକେ ଆସିକି କୋଡି କୋଦାଳ ଧରି ଖୋଳୁଛନ୍ତି। ଏଠି ଲଜ୍ଜାର ବିଷୟ। ଆପଣମାନେ ଇଆଡ଼େ ଦେଖନ୍ତୁ, ଇଆଡ଼େ ଯୋଉ ଦେଖୁଛନ୍ତି ଆପଣମାନେ, ଏଇଠି ଦେଖନ୍ତୁ, ସେ ଏଇ ଜାଗାରୁ ଏମାନେ ଗତକାଲି ମାଟି ପକେଇବାର ଆରମ୍ଭ କରିଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଏଇ ଯୋଉ ରାସ୍ତା ହେଇଛି, MGNREGS ର କେତେ ଟଙ୍କାର କାମ ହେଇଥିଲା, ତାର ଏଷ୍ଟିମେଟ କଣ ଥିଲା, କୋଉ ଡିପାର୍ଟମେଣ୍ଟର କାମ, କୌଣସି ଲୋକ କହିପାରୁନାହାନ୍ତି। କିନ୍ତୁ ଏତିକି କହୁଛନ୍ତି ଯେ ଜଣେ ବରିଗୁମାର ଆସି ଏଠି କାମ କରିଛି। ଆପଣମାନେ ଏଇଟା ଜଣେଇଥିଲେ କି?
ସାର୍, ଏଇ ପର୍ଯ୍ୟନ୍ତ ଚାରି ପାଞ୍ଚଟା ସାମ୍ବାଦିକକୁ ଡାକିଥିଲୁ। ହେଲେ ସାମ୍ବାଦିକ ମାନଙ୍କୁ ଭିଜାଲ କରି ନେଲେ। ହେଲେ ସାମ୍ବାଦିକ ପଚାରିଲୁ, ଆମ ନ୍ୟୁଜ କିସ୍ ପାଇଁ ଚାଲିଲା ନାହିଁ ବୋଲି କହିଲା ପାଇଁ ସେମାନେ କିସୁଛନ୍ତି ନାଇଁ, ଧମକ ଚମକ ଦେଇଛନ୍ତି।
ମାନେ ବଡ ବଡଙ୍କର ହାତ ଅଛି, MLA MPଙ୍କର ହାତ ଅଛି, ଏଇଟା ଆପଣଙ୍କୁ କିଏ କହିଲା?
ଆଜ୍ଞା, ସାମ୍ବାଦିକ ନିଜେ କହିଛନ୍ତି। ଏଠି ସବୁ ହଉଛି ବଡ ବଡିଆଙ୍କର ହାତ ଅଛି। ନାଁରେ ମାତ୍ର ଠିକା କାମ ଚାଲିଛି, ସବୁଙ୍କର ହାତ ଅଛି ଏଠି। ପଇସା ନଉଛନ୍ତି ଆଜ୍ଞା। ଏଠି କାମ ଭଲ ଭାବେ ହଉନାହିଁ, ପଇସା ତାଙ୍କର ଏଇ ପାଶରେ କାମ କରୁଛନ୍ତି, ତାଙ୍କର ଏ ପାଶରେ କାମ କରି ଚାଲି ଯାଉଛନ୍ତି।
ଭାବରେ ଦୁଃଖର ବିଷୟ ଯେ ଆମର ନବରଙ୍ଗପୁର ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଯେତେ ଚେଷ୍ଟା ସରକାର କରୁଛନ୍ତି, ସେତିକି ଏଠି କ୍ଷତି ହଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।